ଶୋ ଆରମ୍ଭ ହେଇଯିବ। ଜଗନ୍ନାଥ, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମାନେ ସ୍ପେଶାଲି ମୁଁ ବହୁତ ଖୁସି। କାହିଁକି କହିବି? କାହିଁକି ନା ଆଜି ମୁଁ ଯାଉଛି ଦିଦି ନମ୍ବର ୱାନ୍ ଅଡ଼ିସନ୍ରେ। ଅଡ଼ିସନ୍ ତ ନୁହେଁ, ଦିଦି ନମ୍ବର ୱାନ୍ ସୁଟ୍ରେ। ତ ଅଡ଼ିସନ୍ ଫଡ଼ିସନ୍ ସବୁ ସରିଗଲାଣି, ଫାଇନାଲି ଆଜି ଷ୍ଟେଜ୍ ଶୋ। ତ ବହୁତ ଏକ୍ସାଇଟେଡ଼୍ ମୁଁ ଅଛି। ତ ଯିବି ବୋଲି ମାନେ ବହୁତ ଦୀର୍ଘ 2 ବର୍ଷ 3 ବର୍ଷ ମାନେ ଅପେକ୍ଷା ପରେ ଆଜି ମାନେ ମୁଁ ଯାଉଛି। କାହିଁକି ନା ବହୁତ ଥର ସ୍କୋପ୍ ମିଳିଛି, ହେଲେ ମୁଁ କାମ ଟାଇମ୍ ଅଭାବରୁ ଯାଇପାରୁନି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ସେ ଚୁଡ଼ି ଫୁଡ଼ି ପିନ୍ଧିଦେଇଛି, ହାତରେ ମେହେନ୍ଦି ବି ଲଗେଇଛି। ଆଉ ବାକି ସାରା ସବୁ ପ୍ରିପାରେସନ୍ ବି ହେଇଯାଇଛି। ସେ ସବୁ ପ୍ରିପାରେସନ୍ ମୋ ଝିଅ କରିଛି, ମୋ ଭଉଣୀ କରିଛି, ମୋ ହଜବେଣ୍ଡ କରିଛନ୍ତି, ମୋ ମମି କରିଛନ୍ତି, ଭାଉଜ ସମସ୍ତେ ମୋ ସହିତ ମିଶିକି ଅଛନ୍ତି। ତ ଯିବା, ଏବେ ବାହାରିବା। କଟକ ଜଗତପୁର ହେଉଛି ସୁଟିଂ। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ, ଦେଖିବେ ସୁଟିଂ ସେଟ୍ରେ କ'ଣ କ'ଣ ହେଉଛି, କେମିତି ହେଉଛି, ଆମେ କେମିତି ଯାଇ ପହଞ୍ଚୁଛୁ। ସେମାନେ ଆମକୁ ଲୋକେସନ୍ ବି ପଠାଇ ଦେଇଛନ୍ତି। ଏଥିରେ ଯିବାରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ମୋ ଭଳି, ଆଉ ଆପଣମାନେ ବି ସେଠି ଭାଗ ନେଇପାରିବେ। ବହୁତ ହି ବଢ଼ିଆ, ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର। ତ ମୁଁ ଆଜି ଗଲେ ବି ଜାଣିଯିବି କେମିତିକା। ଦେଖିବା, ଯିବା। ଏବେ ଆମେ ହେଇଗଲୁ ରେଡ଼ି। ତ ମୁଁ ଏବେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ସାରିଲିଣି। ସେଠିକି ଗଲେ ବାକି ଆଉ ଶାଢ଼ୀ, ଜୁଏଲାରୀ ସବୁ ନେଇକି ଯାଇଛୁ। ୱିଣ୍ଟର କୋଟ୍ ସେଇଟା ପିନ୍ଧନି, ଆଜି ଗରମ ହେଉଛି। ବାସ୍, ଆଦିତ୍ୟକୁ ବି ସ୍କୁଲରେ ସେଇଠି ଛାଡ଼ିଦେବୁ। ଆମେ ଯାଉଛୁ, ରାନୀ ଆଉ ମୁଁ, ମାନେ ଭାଉଜର ମୋର ସାଙ୍ଗ ହେଇକି ଯାଉଛୁ। ଦେଖିବା କ'ଣ ହେଉଛି। ମୁଁ ସିଙ୍ଗିଲରେ ପକେଇଛି, ତ ସିଙ୍ଗିଲରେ ଆଜି ଯିବାକୁ ପଡ଼ିବ। ଆପଣମାନେ ସମସ୍ତେ ଦେଖିବେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ, କହିବେ, କମେଣ୍ଟ କରିବେ। ଆଉ ମୁଁ ଯାହା ଯାହା କରୁଛି ଟିକେ ମୋତେ ମୋ ସହିତ ରୁହନ୍ତୁ।
ମାମା ଏବେ ରେଡି ହେଇଗଲେ। ରେଡି ହେଇସାରିଲା ପରେ ବି ତାଙ୍କର ଆହୁରି କାମ।
ଚପଲ, ହଁ, ଚପଲଟା ଠାକୁରଙ୍କୁ ମୁଣ୍ଡିଆ ମାରିସାରିଲେ।
ମାମା, ଯେତିକି ଆସିବ।
ହଁ ବା, ଏମିତି କ'ଣ ହଉଛ?
ଜୟ ଜଗନ୍ନାଥ।
ୟାର, ସରି, ମୁଁ କ'ଣ ଗୋଟେ କହୁଥିଲି। ୟାର ଏଇ ଯୋଉ ପଛପଟଟା, ଏଇଟା ଏମିତି ଲଗେଇଲେ କାହିଁକି ଭଲ ଲାଗୁଛି?
ହଁ।
ମାନୁଛି ଏ ଶାଢ଼ୀ ଭଲ ଲାଗୁଛି। ମୁଁ ଆଉ ଗୋଟେ ଶାଢ଼ୀ ନେଇଛି ସେଠି ପିନ୍ଧା। ଏଇଟା ଖାଲି ତ ହଁ ହଉ।
ଆଦିତ୍ୟ ବାବାଙ୍କ ସାଙ୍ଗରେ ଯିବେ।
ହଁ, ମୋରି ସାଙ୍ଗରେ ଯିବା ନା, ସେଇଠି ଆମେ ଛାଡ଼ିଦେବୁ ଯିବା ଆଦିକୁ।
ମାମା ବାହାରି ଯିବାକୁ ପୁଗଲା, ତମେ ରହୁନ ଆମ ପାଖରେ ଟିକେ। ମୋ ପଛେ ପଛେ ଦୌଡ଼ିବୁ, ତୋର କଣ ଅଛି?
ଏବେ ଆମେ ହନୁମାନଙ୍କ ପାଖରେ ବଜରଙ୍ଗବାଲିଙ୍କୁ ଦେଖା କରି, ମଙ୍ଗଳବାର ଠାକୁରଙ୍କ ପ୍ରସାଦ ପାଇ, ଠାକୁରଙ୍କଠୁ ଆଜ୍ଞା ନେଇ ଆଉ ଆମେ ଯାଉଛୁ ଭୋଗ ଖାଇକିନା। ସେପଟେ ସାର୍ ବି ଫୋନ୍ କରିସାରିଲେଣି କି ରେଡ଼ି, ଆମେ ବି ରେଡ଼ି, ଚାଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜି ସାର୍ଥକ ଷ୍ଟୁଡ଼ିଓ ପାଖରେ। ଏବେ ଆସି ପହଞ୍ଚିଗଲୁ ଆମେ ଦୁଇ ଜଣ। ଏଠିକି ଆସିବା ବି ବହୁତ ଇଜି, ଆପଣମାନେ ଦେଖିବେ। ଏବେ ମୁଁ ଯାଉଛି ଆମର ନାଁ ଏଣ୍ଟ୍ରି କରିବା ପାଇଁ। ତ ନାଁ ଏଣ୍ଟ୍ରି କରିସାରିଲେ ମାନେ ମେକଅପ୍ ନେବା ପାଇଁ ଯିବାକୁ ପଡ଼ିବ ଭିତରକୁ କି କେଉଁଠି ସାଇଡ଼୍, ସେ ଆମକୁ ଜଣେଇବେ। ଏବେ ଆସି ପହଞ୍ଚିଗଲେ ଆମର ଲିପି ଦିଦି। ତ ସେ ଯାଉଛନ୍ତି ବି ମେକଅପ୍ ନେବା ପାଇଁ, ଆମେ ବି ଚାଲିବୁ ମେକଅପ୍ ନେବା ପାଇଁ। ଏପଟେ ଯିବା ଏବେ ମେକଅପ୍ ରୁମ୍କୁ। ତ ଏମିତି ସବୁ ଏଠି ଜି ସାର୍ଥକ ଷ୍ଟୁଡ଼ିଓର ବହୁତ ସାରା ସୁଟ୍ ଚାଲିଛି, ସେପଟରେ ବି ସୁଟ୍ ଚାଲିଛି। ତ ଆମେ ଯିବୁ ଦିଦି ନମ୍ବର ୱାନ୍ ଷ୍ଟେଜ୍କୁ। ଅନ୍ଧାର ପୁରା, ତା ବହୁତ ସାରା ତାର ଏଠି ପୁରା। ତାରରେ ଯଦି ଗୋଡ଼ ଫୋଡ଼ ପଡ଼ିଯିବ, କେତେ ତାର। ଫ୍ଲାସ୍ ଅନ୍ କରିବା। ଏମିତି ସବୁ ଅଛି ଏଠି ଦେଖନ୍ତୁ। ତ ଆମେ ଏବେ ମେକଅପ୍ ରୁମ୍କୁ ଯାଉଛୁ। କେଉଁ ପଟେ ବାଟ? ବର୍ତ୍ତମାନ ହେଉଛି ଷ୍ଟେଜ୍, ଦିଦି ନମ୍ବର ୱାନ୍ ଷ୍ଟେଜ୍ ଏଇଟା। ତ ଆମେ ଯାଉଛୁ ମେକଅପ୍ ରୁମ୍କୁ। ଆ ଭିତରେ ବାଟ ପାଉନୁ କେଉଁଠି। ଏଠି ବି ଗୋଟେ କ'ଣ ଶୋ ହୁଏ, କେଉଁଠି ଜାଣି ହେଉନି କିଛି। ଭିତରଟା ନା କେତେ ରୁମ୍ ଅଛି। ବ୍ଲାକ୍ ପର୍ଦ୍ଦା ପଡ଼ିଛି, ଯେଉଁଟା କହିଲି ସେଇଗୁଡ଼ା ବୋଧେ। ହଁ, ଏଇଟା ବାହାରଟା ବା କୋଉ ପଟେ କେଜାଣି? ଏଇ ତଳ ପଟେ କହିଲେ, ବ୍ଲାକ୍ ପର୍ଦା ଯୋଉ ପଡ଼ିଛି ପରା କହିଲେ। ହଁ, ସେଇପଟେ ଉପରେ ଅଛି। ଯିବା, ଦେଖିକି ଆସେ।
ମୁଁ ସମସ୍ତଙ୍କୁ କରୁଛି, ମୁଁ କେବେ ହେଇପାରେନି। ମୁଁ ଜମା ମେକଅପ୍ ନିଏନି, ମୁଁ ସବୁବେଳେ
ବୋଲୁନାହାନ୍ତି ଟିକେ। ତମେ ପୁଣି ତ ଇଣ୍ଟ୍ରୋଡ୍ୟୁସ୍ ହୁଅ ପ୍ରାୟ ଯେତେ ବ୍ଲଗର ଆସନ୍ତି, ତମେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହୁଅ ତମକୁ।
ନାଇଁ, ମତେ ତମେ ଇଏ କରନି।
ଆରେ ନାଇଁ ନାଇଁ, ମୁଁ ତମକୁ ଦେଖିଛି।
କୋଉଠି କେତେବେଳେ ଛପେଇକି କରିଦଉଛନ୍ତି।
ଛପେଇକି କାହିଁକି? ତୁମେ ପୁରା ନିଜେ କହିଛ ତମ ନାଁ ଗୋଟେ କଣ କହିଥିଲ।
ହେ ଭଗବାନ, ମୁଁ କହିଥିବି ଜମା ନୁହଁ ଦିଦି।
ତାହେଲେ ଆଉ ଜଣେ କିଏ ବୋଧେ କହିଛନ୍ତି ନା?
ଆସିକି ଯାହା ସେ ହେଲା ଦେଖିଗଲେ ଗୋଡ଼ ହାତ ଧରି ପକଉଛି।
କଣ ପାଇଁ?
ଭିଡ଼ କରିବନି।
କାହାର?
ଏଇ ସାଙ୍ଗରେ ପରା, ଏଇ ଯୋଉ ପକେଇଛି ଯୋଉ ତୁ ମନା କଲା, ନାଇଁ ଇଏ କରନି, ସେଇ ଯୋଉ ହଜବେଣ୍ଡ ଆଇଲା।
ଓହୋ। ହଁ, ହଜବେଣ୍ଡ ଆଇଲେ।
ହଁ, ସେଇ ସବୁ କଣ ସୁନ୍ଦର ପ୍ରକାର ପାନିଆ ପଶିଗଲା ଏକାଥରେ।
ଗୋଟେ ଥରେ ସାଇଜ୍ ବଢ଼ିଆ ହେଇଥିଲା ନା?
ହଁ, ପାନିଆ ପଶିଗଲା। କିଏ କିଏ ରାତୁରା ନମ୍ବର କିଏ ଦେଇଦେଇକି ଇଏ ଗୋଟା ଫୋନ କରୁଛି କାମ ପାଇକା। କିଏ ସେ କାହାର କେମିତି କଣ ତା ନାଁ କହୁଛି କେମିତି ତାର ବୁମଣି ବୁମଣି କରି କିଏ ତମେ କହୁଛ ନା ତମ କାମ ଟିକେ କରିଦବ। କି କାମ? ନାଁ ପଚାରିଲା, କିଛି କହୁନି। କିଏ ଯିବ କରିବ?
କୋଉଟା ଦେଖି?
ହେଲା।
ବେଶୀ।
ନାଇଁ, ସେ ଦବିଯିବ ଲୋ ଦିଦି, ଷ୍ଟେଜ କତି ଗଲା ବେଳକୁ ସେ ବ୍ୟାଗ ଏତେ ଢିଲା।
ହଉ, ଦି ଚାରିଟା ଗୁରେଇ ଦେ ଆଉ।
ଏବେ ତ ଦେଖ, ଏବେ ନୂଆ ଷ୍ଟାଇଲ୍ ବାହାରିଛି, ଦେଖିଲୁ?
ରବର।
ନାଇଁ।
ମେକଅପ୍ ସରିଗଲା, ତ ଆମେ ଏବେ ଯାଉଛୁ ଦିଦି ନମ୍ବର ୱାନ୍ ଷ୍ଟେଜ୍କୁ। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ଷ୍ଟେଜ୍ରେ ଦେଖାହେବ। ତ ବାକି ମୁଁ କେମିତି ଲାଗୁଛି କଣ ଟିକେ ଅବାଗିଆ ଲାଗୁନି କିଛି? ଏବେ ଶୋ ଆରମ୍ଭ ହେଇଯିବ।
ଏବେ ଆମେମାନେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ନିଜ ନିଜ ସାଙ୍ଗରେ ନିଜ ନିଜର ଶାଢ଼ୀ ଆଉ ଜୁଏଲାରୀ ନେଇକି ଆସିବେ, ବାକି ମେକଅପ୍ ତାଙ୍କ ତରଫରୁ। ଆମେ ବି ସମସ୍ତେ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ଶୋ ଆରମ୍ଭ ହେବାକୁ ଯାଉଛି।
ବଡ଼ ଷ୍ଟେଜ୍ ନା? କେତେ ବଡ଼ ଷ୍ଟେଜ୍! ଏଇ କ'ଣ ଦେଖୁଛି ଭାଇଆ, କ'ଣ ଦେଖୁଛ? ଆମେ ଏଇଠି ଛିଡ଼ା ହେଇଛୁ, ଅନ୍ଧାର, ଷ୍ଟେଜ୍ରେ ଲାଇଟ୍। ଆମ ସହିତ ଏଠି ସମସ୍ତେ ସବୁ ଭଉଣୀମାନେ ଫ୍ରେଣ୍ଡ ହେଇଗଲେଣି।
ଏବେ ଚାଲିଛି କ୍ୟାମେରା ପୂଜା। କ୍ୟାମେରା ପୂଜା ପରେ ଶୋ ଆରମ୍ଭ ହେବ। ତ ଆପଣମାନେ ବି ଏଇ ଶୋରେ ଏମିତି ଭାଗ ନିଅନ୍ତୁ ଆଉ ମୋ ଭଳି ଏନ୍ଜୟ ବି କରନ୍ତୁ, କାହିଁକି ନା ବହୁତ ହି ମଜା ଲାଗୁଛି, ଡର ଟିକେ ବି ଲାଗୁନି। ସମସ୍ତେ ଏଠି ମିଶିଗଲେଣି ଆମ ସହିତ।
ଆଉ ଛାଡ଼ିକି କଲ, ରେକର୍ଡ଼ିଂ କରିବା ଟିକେ ନା।
ଆମେ ସମସ୍ତେ ଷ୍ଟେଜ୍ ଉପରେ ଉଠୁଛୁ। ବାକି ଏବେ ଲିପି ଦିଦି ଷ୍ଟେଜ୍ ଏଣ୍ଟ୍ରି କରୁଛନ୍ତି।
ଲାଇଟ୍। ମୁଁ ଏଠି ଏପଟେ।
ଯାହା ହଉ, ମୁଁ ମାନେ ଦିଦି ନମ୍ବର ୱାନ୍ରେ ୱିନ୍ କଲି, ତ ମୁଁ ବହୁତ ଖୁସି। ଆପଣମାନେ ବି ଏମିତିକା ଚାନ୍ସ ନିଅନ୍ତୁ, ଆସନ୍ତୁ। ୱିନ୍ ହେବାଟା ବଡ଼ କଥା ନୁହେଁ। ତ ବାକି ସମସ୍ତେ ମିଶିଲି, ମୋତେ ବହୁତ ଭଲ ଲାଗିଲା। ସବୁ ଭଉଣୀମାନେ ବହୁତ ଭଲ। ସ୍ପେଶାଲି ଏଠି ବହୁତ ଚାନ୍ସ ବି ମିଳୁଛି। ତ ଯେହେତୁ ମୁଁ ଟିକେ ମାନେ ସମସ୍ତଙ୍କଠୁ ବାଛିକି ୱିନର୍ ହେଇଛି, ତ ମୁଁ ବେଶୀ ଟିକେ ଖୁସି ସେଥିପାଇଁ। ତ ଆମେ ଏବେ ଯିବା। ଆଉ ଏଠି ମିଲ୍ ବ୍ୟବସ୍ଥା ବି ଅଛି, ଖାଇବା ପିଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏବେ ଘରକୁ ଯିବା। ତ ଆମେ ଏବେ ବାହାରି ଆସିଲୁ, ଆମେ ଏବେ ଚାଲିଲୁ, ପୁଣି ଯିବାକୁ ପଡ଼ିବ ନିଆଳି ଅଡ଼ଶପୁର। ତ ବହୁତ ଖରା ବି ହେଉଛି, ଛୁଆଟାକୁ ଆମେ ସାଙ୍ଗରେ ଧରିଛୁ। ତ ଖାଲି ଟେଲିକାଷ୍ଟଟା କେଉଁଦିନ ହେବ ଟିକେ ବୁଝିବା। ତ କହୁଛନ୍ତି କି କାଲି ଆମକୁ ସେ ଜଣେଇବେ ଟେଲିକାଷ୍ଟ କେଉଁଦିନ ହେବ। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ବି ଏମିତି ଆସିକି ଚାନ୍ସ ନିଅନ୍ତୁ। ଆଉ ମୋର ନେକ୍ସଟ ବ୍ଲଗ୍ରେ ବି ଆପଣମାନଙ୍କୁ କହିଦେବି କେଉଁଦିନ ମୋର ପଡ଼ିବ, ମାନେ ଏପିସୋଡ଼ଟା କେଉଁଦିନ ସେମାନେ ଦେବେ। ସାର୍ କହିଛନ୍ତି ସେଠିକା ଲୋକ ସମସ୍ତେ ବହୁତ ଭଲ, ସମସ୍ତେ ମିସିଂ, କାହାକୁ ଅଣ୍ଡର ଏଷ୍ଟିମେଟ୍ ନାହିଁ, ବହୁତ ବଢ଼ିଆ। ଏବେ ଆମେ ଚାଲିଲୁ, ବହୁତ ଖରା ହେଲାଣି।